ଆଜ୍ଞା, ଟିକେ ଆପଣ ପରିଚୟ ଦେବେ ତ?
ମୋର୍ ନାଁ ଧର୍ମେନ୍ଦ୍ର ମିଶ୍ର। ମୁଇଁ ଆମର୍ ଇନ TF college ଆମର୍ ଘର, ଆଉ ଇନ କଳ୍ପେଶ୍ୱର ମନ୍ଦିର ପୂଜା ବି କର୍ସି।
ଆଜି କାଣା ବାବାଙ୍କ କାଣା ରୀତିକାନ୍ତି ଥିଲା?
ଆଜି ବାବାଙ୍କର ଯୁଗଲ ଦର୍ଶନ ହଉଛନ୍। ସବୁ ଭକ୍ତମାନେ ଆଜି ଦର୍ଶନ କରବାର୍ ଲାଗି ଆସୁଛନ୍ ଆଉ ଯୁଗଲ ଦର୍ଶନ ଆଜି।
କେନ୍ ଜାଗା?
ଏଟା କୁଲୁଥକାନି କଳ୍ପେଶ୍ୱର ମହାଦେବ। ଯସ୍ୟାଙ୍ଗେ ଚ ବିଭାତି ବୁଧରସୁତାं ଦେବାପଦାମସ୍ତକେ ବାଲେ ବାଲେ ବିଦୋ ଗଲେ ଚ ଗରଲାं ଯସ୍ୟ ରାଶି ବ୍ୟାଲରାଟ୍ ସ୍ୱୟଂ ଶିବ ବିଭୂଷଣं ସୁରବରं ସର୍ବାଧିପं ସର୍ବଦାं ସର୍ବ ସର୍ବଗतं ଶିବं ଶଶିନିଭାं ଶ୍ରୀଶଙ୍କର ପାତୁ ମାମ୍।
ରାଣୀ ନନ୍ଦ, କୁଲୁଥକାନି ନିବାସୀ। ଆଉ ଏଇଟା ବାବାଙ୍କର ବିହା ଚାଲିଛେ। ସବୁ ତ ପ୍ରାୟ ଗଲା କାଲି ରାତିରେ ସରିଯାଇଛେ ବିହା ତାଙ୍କର। ଏବେ ଯୁଗଳ ଦର୍ଶନ ଲାଗି ମା ଭଗବାନଙ୍କୁ ରଖାଯାଇଛେ। ସମସ୍ତେ ଆମର କୁଲୁଥକାନିର ବାସିନ୍ଦା ଆସିକିରି ସମସ୍ତେ ଦର୍ଶନ କରିବେ ବୋଲି। ତାପରେ ଆମର ଆୟୋଜନ ହେଇଛେ ଆଜ୍ଞା, ଯେନ୍ କରିଛନ୍ ପ୍ରସାଦ ସେବନ କରି ତାପରେ ମନ୍ଦିରକେ ପ୍ରବେଶ କରିବେ 3:30 4 ବଜେ।
ଯେହେତୁ ଦେବ ଦମ୍ପତି ଇନ ଅଛନ୍, କେତେ ଖୁସି ଲାଗୁଛି ଯେହେତୁ?
ବହୁତ ବହୁତ ବହୁତ, ଆମେ ବହୁତ ଖୁସି। ଆମ ଘରଟା ତାମାନେ ମନ୍ଦିର ସାମ୍ନାରେ ଅଛି ବୋଲିକିରି ତାମାନେ ସବୁ ଆମର ଘରେ ହେଲା ବାଗି ଲାଗୁଛି। ଆମେ ହିଁ ସବୁ କରୁଛୁ ବାଗି ଲାଗୁଛି ଆଉ ଆମକୁ ବହୁତ ଖୁସି ଲାଗୁଛି।
ସବୁଥର ବାବା ଆଉ ମାତାଙ୍କର ବିହା ହେସି, ମାନେ ମାନବୀୟ ରୀତିନୀତିରେ ହେସି, ଯେନ୍ତା ତାମାନେ ମନୁଷ୍ୟମାନଙ୍କୁ ଯେନ୍ତା ବିହା କରାହେସି ହେନ୍ତା ବିହା କରାହେସି। ତା ବୋଲେ ଏଇଟା ଗୋଟେ ସମ୍ବଲପୁର ଶୀତଳ ଷଷ୍ଠୀର ଅନନ୍ୟ ପରମ୍ପରା ଏ। ତ ଏଇଟା କେନ୍ତା ସବୁ ଦେଖସନ୍ ଆଉ କେନ୍ତା କଲେ? ଆପଣ ପରିଚୟ ଦେବେ।
ମୋର୍ ନାଁ ହଉଛେ ଅରବିନ୍ଦ ନାୟକ। ମୁଇଁ ହଉଛେ ମନ୍ଦିର କମିଟିର ସଭାପତି। ଆଜ୍ଞା ହଉଛେ ଚଳିତ ବର୍ଷ 2023ର ଶୀତଳ ଷଷ୍ଠୀ ଯାତ୍ରାର ସଭାପତି। ଆଉ ଆଜ୍ଞା ହଉଛନ୍ ଦିଲୀପ ମହାପାତ୍ର, ଯିଏକି ଚଳିତ ବର୍ଷ ବରପିତା ମାନେ ଶିବ ବାବାଙ୍କର ଦାୟିତ୍ୱ ତୁଲଉଛନ୍ ସବୁ।
ଆମର ଆଉ ଆଜି କାଣା ଚାଲିଛେ ସେ ବାବଦରେ ଟିକେ କହିବେ, ଆଉ ବାବା କେତେବେଳେ ମନ୍ଦିର
ଯେତେବେଳେ ତକ ଭକ୍ତମାନେ ଆସୁଥିବେ ସେତେବେଳେ ତକ ଆମର ଦର୍ଶନ ଚାଲୁଥିବା। ସନ୍ଧ୍ୟାରେ ଆମେ ମନ୍ଦିର ପ୍ରବେଶ କରାମୁ। ଆଉ ଆଜି ଗୋଟେ ପୂଜା ବି ହେଉଛି, ସତ୍ୟନାରାୟଣ ପୂଜା। ତାର ଛଡ଼ା ଆମର ପ୍ରସାଦ ସେବନର ବି କାର୍ଯ୍ୟକ୍ରମ ରହିଛି ବରପକ୍ଷ ତରଫରୁ ଏବଂ ଆଜି ପ୍ରସାଦ ସେବନ ହେବ।
ମୋ ନାଁ ହେଉଛି ପ୍ରତାପ କୁମାର ମିଶ୍ର। ମୁଁ ଏ ବର୍ଷ ଶୀତଳଷଷ୍ଠୀ ଯାତ୍ରାର ସଭାପତି ଅଛି।
ଆଜ୍ଞା, କଳ୍ପେଶ୍ୱର ପୂଜା କମିଟିର ଆପଣ ସଭାପତି ଏଥର ଅଛନ୍, ଆଉ ଏଥର ଯାତ୍ରାରେ କେନ୍ତା କେନ୍ତା?
9ଟା ପର୍ଯ୍ୟନ୍ତ ଆମେ ଚିନ୍ତା କରୁଛୁ ରଖିବା ପାଇଁ, ଯୁଗଳ ଦର୍ଶନ କରିବା ପାଇଁ। ତାପରେ ଦେବଦମ୍ପତି ମନ୍ଦିର ପ୍ରବେଶ କରିବେ। ମନ୍ଦିର ପ୍ରବେଶ କରିବା ପରେ ମହାଆଳତୀ ହେବ, ମହାସ୍ନାନ ହେବ। ତାପରେ ଆମର ଗୋଟେ ସତ୍ୟନାରାୟଣ ପୂଜା ହୁଏ ଯାତ୍ରା ପରେ। ସେ ସତ୍ୟନାରାୟଣ ପୂଜା ପରେ ଆମେ ମନ୍ଦିର ଇଏ କରିବୁ। ଆଉ